ସମ୍ବାଦ ସାହିତ୍ୟ ଘରର ଏ ଯେଉଁ କାର୍ଯ୍ୟକ୍ରମ ଏଠି ହେଲା, ଏ ଗ୍ରାମ୍ୟ ପରିବେଶ ଭିତରେ ଏତେ ସର୍ବାଙ୍ଗ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହେଇପାରିବ ବୋଲି ମୋର କଳ୍ପନାରେ ନଥିଲା। ଅଭିଭୂତ କରିଦେବା ଭଳିଆ କାର୍ଯ୍ୟକ୍ରମ ଥିଲା ଏବଂ ତା ଭିତରେ ସାହିତ୍ୟ ସଚେତନତା ଏତେ ମୁଁ ପାଇଲି ଏଠି ଯେଉଁମାନେ ଥିଲେ ଦର୍ଶକ ମଣ୍ଡଳୀ ଏବଂ ଆୟୋଜକମାନଙ୍କ ଭିତରେ, ଏବଂ ଚର୍ଚ୍ଚାର ପ୍ରସଙ୍ଗ ମଧ୍ୟ ସାହିତ୍ୟ ଥିଲା, କବିତାର ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା ହେଲା। ଏଇଟା ମୋତେ ସାହିତ୍ୟ ପ୍ରତି ଆଶାବାଦ କରିଛି। ଆଜିର କାର୍ଯ୍ୟକ୍ରମ ଯୋଗ ଦେଲା ପରେ ମୁଁ ଗୋଟେ ଆଶାବାଦୀ ହେଇଛି ସାହିତ୍ୟ ପ୍ରତି ବୋଲି କହିବି।
ଆଜି ବହୁତ ଆନନ୍ଦର କଥା, ଆମ ହାଟଡିହି ବ୍ଲକର ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ଆଜି ଶାସଙ୍କଠାରେ ଯେଉଁ ସାହିତ୍ୟର ଆସର ଜମିଥିଲା, ଆଉ ବହୁତ ବାହାରୁ ବକ୍ତା ଆସିଥିଲେ, ଆଉ ସେମାନେ ମଧ୍ୟ ସୁନ୍ଦର ଭାବରେ ସମାଜରେ ହିତକର କଥା କହିକିରି ସମସ୍ତଙ୍କୁ ଆପ୍ୟାୟିତ କରିଥିଲେ। ଆଉ ମୁଁ ଜଣେ ସମ୍ବର୍ଦ୍ଧିତ ପ୍ରତିଭା ଭାବରେ ମୁଁ ମଧ୍ୟ ସାହିତ୍ୟର କିଭଳି ଭାବରେ ଯେମିତି ଗୁଣ୍ଡୁଚି ମୂଷାର ଦାନ ସେତୁବନ୍ଧ ପ୍ରତି ଥିଲା, ସେମିତି ବହି ରଚନା କରି ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଚେଷ୍ଟା କରୁଛି। ଏଠିକାର କର୍ମକର୍ତ୍ତାମାନେ ଯେଉଁ ଆପ୍ରାଣ ଚେଷ୍ଟା କରି ଏ ଦିଗରେ ପଦକ୍ଷେପ ନେଉଛନ୍ତି, ସତରେ ସେମାନେ ପ୍ରଶଂସାର୍ହ ଏବଂ ସେମାନେ ଧନ୍ୟବାଦାର୍ହ। ମୋଟାମୋଟି କହିବାକୁ ଗଲେ ସେମାନେ ସଦାସର୍ବଦା ଇଏ ସାହିତ୍ୟ ଉନ୍ନତି କଲେ ଜାତି ଉନ୍ନତି କରିବ, ଦେଶ ଅଗ୍ରଗତି ହେବ, ବିଶ୍ୱ ମଧୁମୟ ହେବ, ଅନ୍ତତଃ ଏହି କାମନା କରି ସେମାନେ ସାହିତ୍ୟର ପ୍ରଚାର ପ୍ରସାର ଦିଗରେ ଲାଗିଛନ୍ତି। ଯାହା ହେଉ, ବହୁତ ଧନ୍ୟବାଦ ଏବଂ ଏ ସାହିତ୍ୟ ପ୍ରଚାର ପ୍ରସାର ଲାଗି ରହୁ। କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସାହିତ୍ୟ କହୁଛି ଯେ ଆମର ଯେଉଁ ପରମ୍ପରା, ପାରମ୍ପରିକ ସାହିତ୍ୟ, ତାକୁ ବି ତୁମେ ନିଜର କର। ପ୍ରାଚୀନ ସାହିତ୍ୟକୁ ଭୁଲି ଯାଅନି ଆଉ ପରିବାରକୁ ଭୁଲି ଯାଅନି। ଆମର ଗୋଟେ ସଂସ୍କୃତି ସମ୍ପନ୍ନ ଜାତି ନା, ଗୋଟେ ଆରିଷ୍ଟୋକ୍ରାଟିକ୍ ସଂସ୍କୃତି ସମ୍ପନ୍ନ ଜାତି, ଅତି ଅଭିଜାତ ସମ୍ପନ୍ନ ଜାତି। ଭାଷା ଆମ ପ୍ରଦେଶ ଓଡ଼ିଶା, ଆମେ ଓଡ଼ିଆ ଏବଂ ଆମର ଭାଷା ଓଡ଼ିଆ। ଏଇଟା ଏଭଳି ସାମଞ୍ଜସ୍ୟ ଆଉ ପୃଥିବୀରେ କେଉଁଠି ନାହିଁ। ଆଉ ଏଇଟା ହେଉଛି ଦେବତାମାନଙ୍କର ଭୂମି। ଏଇ ଯେଉଁ ଭୂଖଣ୍ଡରେ ଆମେ ରହିଛେ, ଏଇଟା ଦେବତାମାନଙ୍କର ଭୂମି। ଆଜି ଏଠି ଯେଉଁଠି ଠିଆ ହେଇଛେ ବୈତରଣୀ ଅବବାହିକାରେ, ଏଠି କ'ଣ କମ୍ ଜିନିଷ ରହିଛି? ସଭ୍ୟତା କେଉଁ କାଳରୁ, ପ୍ରାଚୀନ କାଳରୁ ଆରମ୍ଭ ହେଇଛି। ସେଠି ଆମେ ସମ୍ବାଦ ଘର କରି ତାକୁ ପ୍ରଚାର କରାହେଉଛି। ସମ୍ବାଦ ହିଁ ତାକୁ ଏଗୁଡ଼ା ସବୁ କରୁଛି। ବହୁତ ଆନନ୍ଦର କଥା, ଭଲ କଥା ସବୁ ଏଇଆ ଆଉ।